ଜୁହାର। ସଦାଶିବସମାରମ୍ଭାं ଶଙ୍କରାଚାର୍ଯ୍ୟମଧ୍ୟମାम् ଅସ୍ମଦ୍ ଆଚାର୍ଯ୍ୟପର୍ଯ୍ୟନ୍तं ବନ୍ଦେ ଗୁରୁ ପରମ୍ପରା। ତ ଓଷ୍ଟେଟ୍ର ଯେନ୍ ସଂସ୍କୃତ ଶିକ୍ଷଣର 60 ମାର୍କ ଆସି, ସେଥିର୍ ଭିତରୁ ତ କେତେ କବି ପରିଚୟ, ଶବ୍ଦରୂପ, ଧାତୁରୂପ, ବ୍ୟାକରଣ ହେଇକରି ଆଏସି 8-10 ମାର୍କ। ବାକି ସବୁ ଯେନ୍ ଆଏସି ସଂସ୍କୃତ ଶିକ୍ଷଣ, ଏଟାକେ ଦେଖ୍ମା। 60 ମାର୍କର 40-45 ମାର୍କ କେନ୍ତା କରି ଆନ୍ମା ଯେ। ତ ଏନ ଷ୍ଟାର୍ଟ ହେଇଛେ ସଂସ୍କୃତ ଭାଷାର ଉତ୍ପତ୍ତି କାଳ। ସଂସ୍କୃତ ଭାଷାର ଉତ୍ପତ୍ତି କାଳ କେନ ହେଇଛେ? ବେଦରୁ ହିଁ ହେଇଛେ, ବେଦରୁ ହେଇଛେ। ସେଥିର୍ଲାଗି ବାକ୍ୟ ପଦ୍ୟକାର କିଏ ଭର୍ତ୍ତୃହରି ଗୋଟେ ଶ୍ଲୋକଟେ କହିଛନ୍, ଅନାଦି ନିଧନା ନିତ୍ୟ ବାକ୍ସୃଷ୍ଟା ସ୍ୱୟଂଭୁବା ଆଦୌ ବେଦମୟୀ ବିଦ୍ୟା ଯତଃ ସର୍ବା ପ୍ରବୃତ୍ତୟଃ। ଅଥରେ କହୁଛେ, ଅନାଦି ନିଧନା ନିତ୍ୟା ବାକ୍ସୃଷ୍ଟା ସ୍ୱୟଂଭୁବା ଆଦୌ ବେଦମୟୀ ଦିବ୍ୟା ଯତଃ ସର୍ବା ପ୍ରବୃତ୍ତୟଃ। ତ ସବୁଥିରୁ ପ୍ରାଚୀନ ଆମର ହଉଛେ ଗ୍ରନ୍ଥ ତାମାନେ ବେଦ ହଉଛେ। ବେଦ ତାମାନେ ବ୍ରହ୍ମାର ମୁଖ ନିଃସୃତ ବାଣୀ ଏ। ବେଦ ହଉଛେ ଚାରି ପ୍ରକାର ହଉଛେ। ବେଦ ତ ଚାରି ପ୍ରକାର, ଋକ୍, ଯଜୁଃ, ସାମ, ଅଥର୍ବ। ବ୍ରହ୍ମାଙ୍କର ମୁଖ ନିଃସୃତ ବଚନକେ ରସ ବୋଲି କୁହାଯାଏସି। ଆଉ ଗଲେ ଲେଖା ହେଇଛେ, ପୁରୁଷସ୍ୟ ବାକ୍ ରସଃ, ବାଚ୍ ରସଃ, ବାକ୍ ବାଚ୍ ଋକ୍ ରସଃ, ଏଟା ଲେଖା ହେଇଛେ। ତାପରେ 1857 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ବେଦଶାସ୍ତ୍ର, 1857ରେ, ପଏଣ୍ଟ ପଏଣ୍ଟ ଡାଇରେକ୍ଟ କହି ନଉଛେଁ, 1857ରେ ଖ୍ରୀଷ୍ଟାବ୍ଦରେ ତାମାନେ ମ୍ୟାକ୍ସ ମୁଲର, ସଂସ୍କୃତଜ୍ଞ ମ୍ୟାକ୍ସ ମୁଲର କାଁ କହିଥିଲା? ବେଦର ସମୟ 4000, ଖ୍ରୀଷ୍ଟପୂର୍ବ 4000 ବୋଲି କହିଛେ। ତାରପରେ କହିଛନ୍, ତାପରେ ସଂସ୍କୃତ ବା ତାପରେ କେତେ ସଂସ୍କୃତଜ୍ଞ ମାନେ କାଁ କହିଛନ୍, ସଂସ୍କୃତବିଦ ମାନେ ଖ୍ରୀଷ୍ଟପୂର୍ବ 2500 କହିଛନ୍। ଆଉ ବାଲ ଗଙ୍ଗାଧର ତିଲକ କହିଛନ୍ ଖ୍ରୀଷ୍ଟପୂର୍ବ 6000 ବୋଲି ବେଦର ସମୟ ମାନିଛନ୍। ତାପରେ ସଂସ୍କୃତ ଭାଷାର ଶ୍ରେଣୀ ବିଭାଗ। ସଂସ୍କୃତ ଭାଷାର ଶ୍ରେଣୀ ବିଭାଗ ହେଲା ଗୋଟେ ବୈଦିକ ସଂସ୍କୃତ ପରମ୍ପରା କହେସନ୍, ଲୌକିକ ସଂସ୍କୃତ, ଏଟା ଜାଣିଥିବ ସବୁ। ବିଶ୍ୱ ଭାଷାକୁ ସଂସ୍କୃତ ଭାଷାର ଅବଦାନ ବେଲେ ଭାଷା, ପୃଥିବୀର ସବୁ ଭାଷାକେ ଗୋଟେ ସୂତ୍ରରେ ଆବଦ୍ଧ କରବାର୍ ଲାଗି ଭାଷା ବିଜ୍ଞାନବିଦ ମାନେ କାଁ କରିଛନ୍? ଭାରୋପୀୟ ଭାଷା ପରିବାର କରିଛନ୍। ଭାରୋପୀୟ ଭାଷା ପରିବାରରେ କାଣା ଆସି ଯୋଉ ଦୁଇ ଭାଗ ଅଛି ଭାରୋପୀୟ ଭାଷା ପରିବାର, ଗୋଟେ ସତମ ବର୍ଗ, ଗୋଟେ କେଟମ ବର୍ଗ। ଭାରୋପୀୟ ଭାଷା ପରିବାର ଗୋଟେ ସତମ ବର୍ଗ, ଗୋଟେ କେଟମ ବର୍ଗ। ତ ସତମ ବର୍ଗରେ ଭାରତୀୟ ଇରାନୀ ଶାଖା, ଭାରତୀୟ ଇରାନୀ ଶାଖା ଫେର ତାମାନେ ଦୁଇ ଭାଗ ଅଛି, ଯେନ୍ଟାକି ଇରାନୀ ଶାଖା ଆଉ ଭାରତୀୟ ଶାଖା। ଏନୁ ଏତ୍କି ସୋର କରବାର ଯେ ଭାରତୀୟ ଭାଷା ପରିବାର ସତମ ବର୍ଗରେ ଭାରତୀୟ ଶାଖା ଆସିବନି, ବାସ୍ ଏତ୍କି ସୋର କରବାର। ଯେହେତୁ ସଂସ୍କୃତ ଭାଷା ଭାଷାମାନଙ୍କର ଜନନୀ, ତ ବୋଧ ହୁଏ ପ୍ରାୟ ତାମାନେ ଜର୍ମାନୀ ଦେଶର ସଂସ୍କୃତ ଭାଷା ବହୁତ ପ୍ରଚାର ପ୍ରସାର ଥିଲା, ହେଥିଲେ ବହୁତ ଚଲୁଥିଲା। ହେଥିଲେ 1852 ମସିହାରେ 7 ଖଣ୍ଡ ବିଶିଷ୍ଟ ଏକ ସଂସ୍କୃତ ଜର୍ମାନୀ ଅଭିଧାନ ବୃହଦ ଆକାରରେ ପ୍ରକାଶ ହେଇଥିଲା। ଅଭିଧାନର ଡିକ୍ସନାରୀ ହେଇଥିଲା, ଯେନ୍ଟା ଏବେ ବି ଅଛେ। ତାପରେ 1851ରେ ତାମାନେ ଏସ୍ ମୁନିୟର ୱିଲିୟମ ନାମକ ହଲିବରୀରେ ଅବସ୍ଥିତ ଇଷ୍ଟ ଇଣ୍ଡିଆ କଲେଜରେ ଜଣେ ସଂସ୍କୃତ ଅଧ୍ୟାପକ ଇଂରାଜୀ ଓ ସଂସ୍କୃତ ଅଭିଧାନ ସମାପ୍ତ କରି ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଉତ୍ସର୍ଗ କରିଥିଲା। ବୋଲେ ତ ସଂସ୍କୃତ ଭାଷାରୁ ତ ସବୁ ଭାଷା ସୃଷ୍ଟି ହେଇଛି ନା। ତ ସଂସ୍କୃତ ଭାଷାରେ ଆମେ ଯେନ୍ତାକି ଦେଖ୍ମା ଇନୁ, ସଂସ୍କୃତ ଭାଷାରେ କାଁ କହେସୁଁ? ନାମ କହେସୁଁ, ନାମ ଯେନ୍ ନାମକେ ଓଡ଼ିଆରେ ନାମ କହେସୁଁ, ଓଡ଼ିଆରେ ନାମ କହେସୁଁ। ତାପରେ ଜର୍ମାନୀରେ ନେମେନ୍, ଇଂଲିଶରେ ନେମ୍ ଆଉ ଲାଟିନରେ ନେମେନ୍। ସେନ୍ତା ମାତାକେ ଗଲେ ଓଡ଼ିଆ ମାତୃ କହେସୁଁ ସଂସ୍କୃତରେ, ଆମେ ଓଡ଼ିଆରେ ମାତା, ଜର୍ମାନୀରେ ମଟର। ହେନ୍ତା ସବୁ ଇ ଚାର୍ଟକେ ଦେଖିନବ, ଏତ୍କିରେ ତାମାନେ ଆଏସି ପ୍ରାୟ ଗୋଟେ ଯୋଡ଼େ କ୍ୱେଶ୍ଚନ୍ ରେଗୁଲାର ଟିଚର୍ରେ ଗଲେ ଆଏସି, ଓଷ୍ଟେଟ୍ରେ ଗଲେ ପ୍ରାୟ ଆଏସି। ଆଗ୍କେ ଯିମା ବୋଲେ ଇନୁ ପଏଣ୍ଟ ପଏଣ୍ଟ ମାନେ ଡାଇରେକ୍ଟ କହିନେମି। ଭାରତୀୟ ଭାଷା ବର୍ଗ, ଭାରତୀୟ ଭାଷା ବର୍ଗ ଯେନ୍ ଅଛି ଆମର୍ ଆର୍ଯ୍ୟ ଭାଷାର ପୂର୍ବୀୟରେ ଓଡ଼ିଆ ଭାଷା ଆଏସି। ଗୋଟେ ପଏଣ୍ଟ ଏତ୍କି ଚାର୍ଟର ଗୋଟେ ନେଇ ସୋର କରବାରେ। ଭାରତୀୟ ଭାଷା ବର୍ଗର ଆର୍ଯ୍ୟ ଭାଷାରେ, ଭାରତୀୟ ଭାଷା ବର୍ଗର ଆର୍ଯ୍ୟ ଭାଷାର ପୂର୍ବୀୟରେ ଆମର୍ ଓଡ଼ିଆ ଭାଷା ଆଏସି। ହେଲା। ଭାରତରେ ଦେଖିଲେ ଗୋଟେ ତାମାନେ ବହୁତଟେ ଉପଭାଷା ଅଛି, ବହୁତଟେ ଭାଷା ଅଛି। ସେଥିରୁ ଗୋଟେ ଉପଭାଷା ହଉଛି ତାମାନେ ସମ୍ବଲପୁରୀ ଗୋଟେ ଉପଭାଷା। ହେନ୍ତା ବହୁତଟେ ଆଦିବାସୀ ଭାଷା ମାନେ ଗଲେ ଅଛି। ମୟୂରଭଞ୍ଜରେ ସାନ୍ତାଲ, ଫୁଲବାଣୀରେ କୁଇ, କୋରାପୁଟରେ ବଣ୍ଡା, ସୁନ୍ଦରଗଡ଼ରେ ଭୂୟାଁ, ତ ହେନ୍ତା ଲୁହୁରା, ନରିହା, କୋହ୍ଲା, ମୁଣ୍ଡା, ଗଣ୍ଡା, କୁଲତା, ଅଗ୍ରିଆ, ହେନ୍ତା ବହୁତଟେ ଭାଷା ଦେଖାଯାଏସି ଭାରତରେ। ଭାରତ ତାମାନେ ଯେହେତୁ ସଂସ୍କୃତ ଭାଷା ଦେବଭାଷା ଆଉ ଗଲେ ସଂସ୍କୃତ ଭାଷାକେ ତାମାନେ ସଞ୍ଜୀବନୀ ଭାଷା, ଅମୃତ ଭାଷା, ବିଶଦ ଭାଷା, ବେଦ ଭାଷା ଆଉ ଦେବତା ବାଣୀ ରୂପେ ଗଲେ ତାହାକେ ସଂସ୍କୃତ ଭାଷାକେ ସମ୍ମାନ ଦିଆଯାଏସି। ଭାରତବର୍ଷରେ ସଂସ୍କୃତ ଭାଷାର ଗୁରୁତ୍ୱ। ସଂସ୍କୃତ ଭାଷାର କେନ୍ତା ଗୁରୁତ୍ୱ ଥିଲେ, ଭାରତବର୍ଷର ଅଖଣ୍ଡତା ରକ୍ଷା କରିବା ଲାଗି ସଂସ୍କୃତ ଭାଷାର ମହତ୍ଵ ଗୁରୁତ୍ୱ ରହିଛି। ଭାରତର ତାମାନେ ବେଶଭୂଷା, ଜଳବାୟୁ, ଦେବନାଗରୀ ଲିପି, ପର୍ବପର୍ବାଣୀ ସବୁ ତ ଭିନ୍ନ ଭିନ୍ନ ରହିଛି। ବାକି ଭାରତବର୍ଷର ଅଖଣ୍ଡତାକେ ରକ୍ଷା କରବାର୍ ଲାଗି ସଂସ୍କୃତ ଭାଷାର ବହୁତ ଗୁରୁତ୍ୱ ରହିଛି। କେନ୍ତା ବୋଲେ ବେଦରେ ଲେଖା ହେଇଛି, ବେଦରେ କାଁ ଲେଖା ହେଇଛି ଦେଖ, ଆନୋ ଭଦ୍ରଃ କ୍ରତବୋ ୟନ୍ତୁ ବିଶ୍ୱତଃ ସଂଗଚ୍ଛଧ୍ୱं ସଂବଦଧ୍ୱं ଶମ୍ଭୋ ମନାଂସି ଜାନତାम् ଉଦାରଚରିତାନାं ତୁ ବସୁଧୈବ କୁଟୁମ୍ବକମ୍। ଇଟା ସବୁ ତାମାନେ ବେଦରେ ହଉ ବର୍ଣ୍ଣନା କରାହେଇଛି ବେଦରେ। ତରେ ଆମର୍ ବିଶ୍ୱକବି ଯେନ୍ଟାକି ମହାକବି ହେଲେ କାଳିଦାସ, ଯେନ୍ଟାକି କୁମାର ସମ୍ଭବ ଲେଖିଛନ୍ ଆଉ ଭାରତର ଭୌଗୋଳିକ ସୀମାକେ ସେନୁ ବର୍ଣ୍ଣନା କରିଛନ୍। ଭାରତର ଭୌଗୋଳିକ ସୀମାକେ ଏକ ରଜ୍ଜୁରେ ବାନ୍ଧବାର୍କେ ଚେଷ୍ଟା କରିଛନ୍, ବାନ୍ଧିଛନ୍ ବୋଲି। ସେନ୍ତା ପାଣିନି, ଯିଏକି ବୈୟାକରଣ ଅଷ୍ଟାଧ୍ୟାୟୀ ନାମକ ଗୋଟେ ଗ୍ରନ୍ଥ ରଚନା କରିଛନ୍। ବୋଲେ ବୈୟାକରଣୀ କିଏ? ପାଣିନି। କାଁ ଲେଖିଛେ? ଅଷ୍ଟାଧ୍ୟାୟୀ ଲେଖିଛେ। ତାମାନେ ଏଇଟା ସୋର କରବାରେ। ଆଉ ପାଣିନିଙ୍କୁ କାଁ କହେସନ୍? ବ୍ୟାକରଣ ଜନକ କହିଲେ କହେସନ୍, ଫାଦର ଅଫ୍ ଗ୍ରାମାର ପାଣିନି। ଏପରେ ପଏଣ୍ଟ ଅଛି ଶ୍ରୀ ଶଙ୍କରାଚାର୍ଯ୍ୟ, ହଁ, ଶ୍ରୀ ଶଙ୍କରାଚାର୍ଯ୍ୟ ବ୍ୟାସଦେବ ପ୍ରଣୀତ ବ୍ରହ୍ମସୂତ୍ରକୁ ଆଧାର କରି ବ୍ରହ୍ମସୂତ୍ର ଶାରୀରିକ ଭାଷା ନାମକ ପ୍ରାମାଣିକ ଗ୍ରନ୍ଥ ରଚନା କରି ସର୍ବಂ ଖଲ୍ବିଦಂ ବ୍ରହ୍ମ। ହଁ, ଇନୁ ଅଛି ଶଙ୍କରାଚାର୍ଯ୍ୟ ଯେନ୍ ଚାରିଟା ଜାଗାରେ ଚାରିଟା ମଠ ସ୍ଥାପନ କରିଥିଲେ, ବ୍ୟାସଦେବ ଯେନ୍ ଲେଖିଛନ୍ ବ୍ରହ୍ମସୂତ୍ରକେ ଆଧାର କରି କରି ଶଙ୍କରାଚାର୍ଯ୍ୟ କାଁ କରିଛନ୍? ବ୍ରହ୍ମସୂତ୍ର ଶାରୀରିକ ଭାଷ୍ୟ ଲେଖିଛନ୍। ଇନୁ ସୋର କରବ, ଶ୍ରୀ ଶଙ୍କରାଚାର୍ଯ୍ୟ ବ୍ରହ୍ମସୂତ୍ର ଶାରୀରିକ ଭାଷ୍ୟ ଲେଖିଛନ୍ କାଣାକେ ଆଧାର କରି? ବ୍ୟାସଦେବ ଯେନ୍ ଲେଖିଥିଲେ ବ୍ରହ୍ମସୂତ୍ରକେ ଆଧାର କରି ଲେଖିଛନ୍। ଇନୁ ସୋର କରବ ଏତ୍କି। ତାମାନେ ବ୍ୟାସଦେବ ପ୍ରଣୀତ ବ୍ରହ୍ମସୂତ୍ର, ଶ୍ରୀ ଶଙ୍କରାଚାର୍ଯ୍ୟ ପ୍ରଣୀତ ବ୍ରହ୍ମସୂତ୍ର ଶାରୀରିକ ଭାଷ୍ୟ। ଆଉ ବ୍ରହ୍ମସୂତ୍ର ଶାରୀରିକ ଭାଷ୍ୟରେ ଅଛି ସର୍ବಂ ଖଲ୍ବିଦಂ ବ୍ରହ୍ମ। ଇନୁ ଗୋଟେ ସୋର କରବା ଜିନିଷଟେ ଅଛି। ଇନୁ ଗୋଟେ ଯେନ୍ ଜିନିଷଟେ ସୋର କରବ, 1981 ମସିହାରେ ଓଡ଼ିଶାର ଯେନ୍ ଆମର ଓଡ଼ିଶାର 1981ରେ ଓଡ଼ିଶାର ପୁରୀରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଏଇଟା ସୋର କରବ, 1981ରେ ପୁରୀରେ ତାମାନେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, 1981 ଓଡ଼ିଶା ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ। ଏନ ବହୁତ ବିଷୟ ମାନେ ଥିଲା, ଯେନ୍ଟାକି ବ୍ୟାକରଣ, ଧର୍ମଶାସ୍ତ୍ର, କର୍ମକାଣ୍ଡ, ବେଦାନ୍ତ ମାନେ ଥିଲା। ତାରପରେ ପରେ ଆମର ସଂସ୍କୃତ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଯେନ୍ 10ଟା କ୍ୟାମ୍ପସ୍ ଅଛି, ସେଥିର ଭିତରୁ ତାମାନେ ଗୋଟେ ହେଉଛି ସଦାଶିବ କ୍ୟାମ୍ପସ୍। 10ଟା କ୍ୟାମ୍ପସ୍ ନୁ ଅନ୍ୟତମ ହେଉଛି ପୁରୀର ଶ୍ରୀ ସଦାଶିବ କ୍ୟାମ୍ପସ୍। ତାପରେ ଓଡ଼ିଶାରେ ସଂସ୍କୃତ ଭାଷାର କେନ୍ତା କେନ୍ତା ହେଲା ସଂସ୍କୃତ ଶିକ୍ଷା ବେଲେ, 2010 ମସିହାରୁ ପ୍ରାଥମିକ ସ୍ତରରେ, ତାମାନେ 2010ରୁ ପ୍ରାଥମିକ ସ୍ତରରେ 6 କ୍ଲାସରେ ସଂସ୍କୃତ ଶିକ୍ଷା ହେଲା। ତାମାନେ 2010ରେ 6 କ୍ଲାସରେ ସଂସ୍କୃତ ଶିକ୍ଷା ହେଲା। ଏଟା 2010 6 କ୍ଲାସରେ ସଂସ୍କୃତ ଶିକ୍ଷା ଷ୍ଟାର୍ଟ ହେଲା। ସେହିପରି ତାମାନେ କିନ୍ତୁ ଓଡ଼ିଶାରେ ପ୍ରଥମେ ମାଧ୍ୟମିକ ସ୍ତରୀୟ ଶିକ୍ଷକଙ୍କ ପାଇଁ, ମାଧ୍ୟମିକ ସ୍ତରୀୟ ଶିକ୍ଷକ ପାଇଁ, ତାମାନେ ମାଧ୍ୟମିକ ହାଇସ୍କୁଲ ଟିଚରମାନଙ୍କ ଲାଗି 1980 ମସିହାରେ ତାମାନେ ପୁରୀର ଯେନ୍ ଅଛି ଶ୍ରୀ ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାପୀଠରେ 1980ରେ, ହଁ, 1980ରେ ଶ୍ରୀ ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାପୀଠରେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ନିକଟରେ ବିଏଡ୍ ଷ୍ଟାର୍ଟ ହେଲା। ବୋଲେ 1980ରେ ଶ୍ରୀ ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାପୀଠରେ ବିଏଡ୍ ଷ୍ଟାର୍ଟ ହେଲା। 2012ରେ ପୁରୀସ୍ଥ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ତାମାନେ ବିଏଡ୍ ହେନ ପ୍ରଶିକ୍ଷଣ ହେଲା 2012ରେ। 1980ରେ ସଦାଶିବରେ ହେଲା ବିଏଡ୍, 2012ରେ ଜଗନ୍ନାଥରେ ବିଏଡ୍ ହେଲା।
ତାପରେ 2013 ମସିହାରେ ତାମାନେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରତ୍ୟେକ ପ୍ରଶିକ୍ଷଣ କେନ୍ଦ୍ର ପ୍ରାଥମିକ ଶିକ୍ଷକମାନଙ୍କୁ ସବୁ ଜାଗାରେ ପ୍ରଶିକ୍ଷଣ ତାମାନେ ଷ୍ଟାର୍ଟ ହେଇଗଲା। ତାମାନେ ବିଦେଶରେ ସଂସ୍କୃତ ଶିକ୍ଷା କେନ୍ତା କେନ୍ତା ହେଇଛି ବୋଇଲେ ଇନୁ ଗୋଟେ ପ୍ରସିଦ୍ଧ ବାକ୍ୟଟେ କହିଛନ୍ ଏଚ୍ ଏସ୍ ୱିଲସନ୍, ପ୍ରାୟ ବହୁତ ଥର ଏକ୍ଜାମ୍ରେ ଆସେ ଏଚ୍ ଏସ୍ ୱିଲସନ୍। ଭାରତସ୍ୟ ପ୍ରତିଷ୍ଠିତ୍ୱେ ସଂସ୍କୃତಂ ସଂସ୍କୃତିସ୍ତଥା। ଏଇ ଲାଇନ୍ କେନା ଭୁଲବ। କିଏ କହିଛି? ଏଚ୍ ଏସ୍ ୱିଲସନ୍। କାଣା କହିଛନ୍? ଭାରତସ୍ୟ ପ୍ରତିଷ୍ଠିତ୍ୱେ ସଂସ୍କୃତಂ ସଂସ୍କୃତିସ୍ତଥା। ପଏଣ୍ଟ ପଏଣ୍ଟ ଇନୁ ମୁଇଁ ଖାଲି କହିନେମି। ଏଇଟା ଗୋଟେ ପଢ଼ସି। 1857ରେ ମ୍ୟାକ୍ସ ମୁଲର ଲୋହାକ୍ଷରରେ ଖୋଦିତ ଦେବନାଗରୀ ଲିପିରେ ଋଗ୍ବେଦର ସାରଣ ଭାଷାକୁ ପ୍ରକାଶନ କରିଥିଲେ। ଋଗ୍ବେଦର ସାରଣ ଭାଷାକୁ କିଏ ପ୍ରକାଶନ କରିଥିଲେ? ମ୍ୟାକ୍ସ ମୁଲର। କେବେ? 1857। ତାପରେ ଲୋହାକ୍ଷରରେ ଖୋଦିତ ଦେବନାଗରୀ ଲିପିକି। ତାପରେ ପଏଣ୍ଟ ପଏଣ୍ଟ ଅଛି। ସ୍ୱାଧୀନ ଭାରତର ପୂର୍ବରୁ କାଣା ହେଲା? ତାମାନେ ଆମେ ତ 1783ରେ ସ୍ୱାଧୀନ ହେଇତେ ନା, ତ 1783ରେ ଇଂରେଜ ତାମାନେ ସଂସ୍କୃତ ଭାଷାରେ ଅନୁରାଗ ତାହାକେ ଭଲ ଲାଗଲା, ତାର ରୁଚି ପ୍ରକଟ କଲା ଯେ କାଣା ହେଲା, ସେତେବେଳେ ଆମ ରାଜଧାନୀ ଥିଲା କଲିକତାରେ ଯୋଡ଼େ ସଂସ୍କୃତ ସଂସ୍ଥା କଲା, ଯେନ୍ଟାକି ସଂସ୍କୃତ ମହାବିଦ୍ୟାଳୟ ଆଉ ରୟାଲ ଏସିଆଟିକ୍ ଯୋଡ଼େ ସଂସ୍ଥା। ଆଉ 1785 ମସିହାରେ ଚାର୍ଲସ ୱିଲକିନ୍ସ ଗୀତା ଉପଦେଶ ଗ୍ରନ୍ଥର କାଣା କଲେ? ଇଂରାଜୀ ଅନୁବାଦ କଲେ। 1785ରେ ଚାର୍ଲସ ୱିଲକିନ୍ସ ଗୀତାର ଓ ହିତୋପଦେଶ ଗ୍ରନ୍ଥର ଆଙ୍ଗ୍ଲ ଅନୁବାଦ କଲେ। ତାପରେ 1789 ମସିହାରେ ସାର୍ ଜୋନ୍ସ ମହାକବି ଯେନ୍ କାଳିଦାସ ସର୍ବଶ୍ରେଷ୍ଠ କୃତି ଲେଖିଛନ୍, ତାମାନେ ଅଭିଜ୍ଞାନ ଶାକୁନ୍ତଳକେ ଇଂଲିଶରେ ଅନୁବାଦ କଲେ। ତାପରେ ଇନୁ ପଏଣ୍ଟ ଅଛି। 1791 ମସିହାରେ ଇନୁ ଜର୍ଜ ଫାଷ୍ଟନ, ପଣ୍ଡିତ ଜର୍ଜ ଫାଷ୍ଟନ ଅଭିଜ୍ଞାନ ଶାକୁନ୍ତଳ ନାଟକକେ ଜର୍ମାନୀରେ ଅନୁବାଦ କଲେ। ହେଲା, ଅଭିଜ୍ଞାନ ଶାକୁନ୍ତଳକେ ଆଙ୍ଗ୍ଲ ଅନୁବାଦ କେବେ କଲେ? 1789ରେ। କିଏ କଲା? ସାର୍ ଜୋନ୍ସ। ଆଉ ଜର୍ମାନୀରେ କେବେ କଲେ? 1791ରେ। କିଏ କହିଥିଲା? ପଣ୍ଡିତ ଜର୍ଜ ଫାଷ୍ଟନ। ହେନ୍ତା ତାମାନେ ସଂସ୍କୃତ ତାମାନେ ବହୁତ ତାମାନେ କ୍ୟାମ୍ପସ୍ ମାନେ କଲେଜ ମାନେ ହେଇଗଲା ବହୁତ ଜାଗାରେ। ତାମାନେ 1814 ଖ୍ରୀଷ୍ଟାବ୍ଦରେ ପ୍ୟାରିସ୍ ବିଶ୍ୱବିଦ୍ୟାଳୟ, 1835 ମସିହାରେ ଫିନଲାଣ୍ଡ, ବହୁତ ଜାଗାରେ ଭାରତର ସବୁ ଭାରତ ଛାଡ଼ିକରି ଅଲଗା ଅଲଗା କଣ୍ଟ୍ରିରେ ଗଲେ ତାମାନେ ବହୁତଟେ ବିଶ୍ୱବିଦ୍ୟାଳୟ ମାନେ ହେଇ ବସିଲା। ଯେନ୍ ଯେନ୍ଟା ପଏଣ୍ଟ ପଏଣ୍ଟ ମାନେ କହିନେଲି, ଆରାମସେ ଧୀରେ ଧୀରେ ପଢ଼, ଭଲସେ ମାଢି ଚାଲ, ପ୍ରଗତି ପଥ ବିଜୟ ରଥ, ଆରାମସେ ସକ୍ସେସ୍ ହେବ। ଜଗଦମ୍ବା।